ହାଇ ଫ୍ରେଣ୍ଡସ୍, ଆଜି ବି ଆମ ଭିତରେ କେତେଜଣ ଏମିତି ଭାଇ ଅଛନ୍ତି ଯେଉଁମାନଙ୍କ ପାଖରେ ଜିଓ ସିମ୍ ନାହିଁ କିମ୍ବା 4G ଫୋନ୍ଟା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ସେମାନେ ବାଧ୍ୟ ହୋଇକି ଭୋଡ଼ାଫୋନ୍, ଏୟାରଟେଲ୍, ଆଇଡ଼ିଆ ଏସବୁ ସିମ୍କୁ ୟୁଜ୍ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା କି ସେମାନେ ଜିଓ ଟିଭିକୁ ତାଙ୍କ ମୋବାଇଲରେ ଚଲେଇ ପାରନ୍ତି ନାହିଁ। ଫଳରେ କ'ଣ ହୁଏ ଫ୍ରେଣ୍ଡସ୍, ସେମାନେ ଦୁନିଆ ଭର କି ମାନେ ଯାହା ବି ଲାଇଭ୍ ଟିଭି ଆପ୍ଲିକେସନ୍ ପାଆନ୍ତି, ତାକୁ ଇନଷ୍ଟଲ୍ କରନ୍ତି ଆଉ ତାକୁ ଚଲେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାର ସେଇ ଯେଉଁ ଲାଇଭ୍ ଟିଭିର ଯେଉଁ ଇଣ୍ଟରନେଟ୍ ସ୍ପିଡ଼ ବହୁତ କମ୍ ଥାଏ ଆଉ ସବୁ ଓଡ଼ିଆ ଚ୍ୟାନେଲ୍ ଆମର ମିଳିନଥାଏ କିମ୍ବା ସବୁ ଚ୍ୟାନେଲ୍ ଆମକୁ ମିଳିନଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଏମିତି ଏକ ଟିଭି ଚ୍ୟାନେଲ୍ର ଆପ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ପୁରା ସେମ୍ ଟୁ ସେମ୍ ଜିଓ ଟିଭି ଭଳିଆ ଚଲେଇ ପାରିବେ। ତାକୁ ଜିଓ ଟିଭିର ମୋଡ଼୍ କହିଲେ ବି ଚାଲିବ। ଆଉ ଆପଣ ସବୁ ଓଡ଼ିଆ, ହିନ୍ଦୀ ଏବଂ ଆମ ଇଣ୍ଡିଆରେ ଯେତିକି ବି ଟିଭି ଚ୍ୟାନେଲ୍ ଅଛି, ଆପଣ ସବୁ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିକ୍ରେଟ୍ ଆପ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ଟିକୁ ଓପେନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଫ୍ରେଣ୍ଡସ୍, ଏ କୌଣସି ଜିଓ ଟିଭି ନୁହେଁ, ଏ ଜିଓ ଟିଭିର ମୋଡ଼ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏହାକୁ ଦେଖିବାକୁ ପୁରା ଜିଓ ଟିଭି ଭଳିଆ ସେମ୍ ଟୁ ସେମ୍ ଡିଟୋ। ଏଥିରେ ଜିଓ ଟିଭି ଲେଖା ହୋଇଥିଲେ ମଧ୍ୟ ଏହା ଜିଓ ଟିଭି ନୁହେଁ, ଜିଓ ଟିଭିର ଡୁପ୍ଲିକେଟ୍। ଏଥିରେ ଆପଣ ଜିଓ ଟିଭିରେ ଯେମିତି ଓଡ଼ିଆ ଚ୍ୟାନେଲ୍ ସବୁ ମିଳିଯାଉଥିଲା, ହିନ୍ଦୀ ଚ୍ୟାନେଲ୍ ସବୁ ମିଳିଯାଉଥିଲା, ସେମିତି ଆପଣଙ୍କୁ ମିଳିବ। ଆପଣ ଦେଖିନିଅନ୍ତୁ ଆପ୍ଲିକେସନ୍ଟି। ଆଉ ଏହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ଏହା ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ଆପଣ ଆମ ଲିଙ୍କ୍ ଥ୍ରୋରୁ ହିଁ ଏହାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ବିଲକୁଲ ଜିଓ ଟିଭି ଭଳିଆ ଡିଟୋ ପୁରା ତାର ଇଣ୍ଟରଫେସ୍ ଅଛି। ଆଉ ଦେଖନ୍ତୁ, ଏ ଜିଓ ଟିଭି ଭଳିଆ ହିଁ ଆପଣଙ୍କ ସାମ୍ନାରେ ଅନ୍ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସବୁ ଚ୍ୟାନେଲ୍ ଗୁଡ଼ା ଆସିଗଲା। ଆଉ ଆପଣ ଏଠି ଦେଖନ୍ତୁ, ଆପଣଙ୍କୁ କ୍ୟାଟେଗୋରୀ ବି ମିଳିଯାଉଛି। ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଲାଙ୍ଗୁଏଜ୍ ବୋଲିକି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଇଣ୍ଡିଆରେ ପ୍ରଚଳିତ ଯେତିକି ବି ଲାଙ୍ଗୁଏଜ୍ର ଟିଭି ଚ୍ୟାନେଲ୍ ଅଛି, ଆପଣ ସବୁ ମିଳିଯିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଓଡ଼ିଆ ଲେଖା ହେଇଛି, ଓଡ଼ିଆର 16ଟି ଚ୍ୟାନେଲ୍। ଆମେ ଏଠି ସିମ୍ପଲ୍ ସି କ୍ଲିକ୍ କରିଦେଲେ ଆଉ ଏଠି ଓକେ କରିଦେଲେ। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଓଡ଼ିଆର ଯେତିକି ବି ସବୁ ଟିଭି ଚ୍ୟାନେଲ୍ ଅଛି, ତରଙ୍ଗ ହେଉ କିମ୍ବା ତରଙ୍ଗ ମ୍ୟୁଜିକ୍ ହେଉ କିମ୍ବା ନ୍ୟୁଜ୍ 7 ହେଉ କିମ୍ବା ଡିଡି ଓଡ଼ିଆ, ପ୍ରାର୍ଥନା, ଏସବୁ ସବୁ ଚ୍ୟାନେଲ୍ ଆପଣଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ଅତି ସହଜରେ ପ୍ଲେ କରିପାରିବେ। କିନ୍ତୁ ମୁଁ ଏଠି ପ୍ଲେ କରୁନି, କାହିଁକି କପିରାଇଟ୍ ଷ୍ଟ୍ରାଇକ୍ର ଇସ୍ୟୁ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଏହା ପୁରା 100% କାମ କରିବ, ପୁରା 100% ରିଏଲ୍ ଆପ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ତ ତଳେ ତାର ଡାଉନଲୋଡ଼ିଂ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। କିନ୍ତୁ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ କ'ଣ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାଇବେ।